ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଆପଣଙ୍କର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 2 ସ୍ୱରାଜ ଓ ସ୍ୱଦେଶୀର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏହାର ସ୍ୱରାଜ ବିଷୟରେ ଆଲୋଚନା କରିଥିଲେ। ଆପଣ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଟା ଥିଲା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯାହା ସବୁ ଆପଣଙ୍କର ଏଇ ଚ୍ୟାନେଲରେ ଆଲୋଚନା ହେବ, ଇଲେକ୍ଟିଭ୍ କ୍ଲାସ୍ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା ହେବ, ପରୀକ୍ଷାରେ ନିଶ୍ଚୟ ଆସିବ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଲେକ୍ଟିଭ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସ୍ୱରାଜ କ'ଣ, ଗାନ୍ଧୀଙ୍କ ସ୍ୱରାଜ ଧାରଣା ସମ୍ପର୍କରେ ଆଲୋଚନା କର। ଆଶା କରୁଛି ଆପଣମାନେ ସବୁ ନୋଟ୍ କରିଦେଇଥିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆପଣଙ୍କର ସେଇଟା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆସିବାର ବହୁତ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ର ସମ୍ପର୍କରେ ଗାନ୍ଧୀଙ୍କର ମତାମତକୁ ଆଲୋଚନା କର। ଏଇଟା ମଧ୍ୟ ବହୁତ important question. Discuss the views of Gandhi related to democracy. ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ, ଭାରତର ଏଭଳି ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରଚଳନ ପାଇଁ ଗାନ୍ଧୀ ଚାହିଁଥିଲେ, ଯାହା ଗ୍ରାମୀଣ ସରକାର ଉପରେ ଆଧାରିତ ହେବ। ଗାନ୍ଧୀ ଏହାକୁ ଗ୍ରାମ ସ୍ୱରାଜ ବୋଲି କହିଥିଲେ। ଏଠାରେ ରାଜନୈତିକ ଦଳର କୌଣସି ଭୂମିକା ରହିବ ନାହିଁ, ଅର୍ଥାତ୍ ଏହା ଦଳବିହୀନ ଗଣତନ୍ତ୍ର ହେବ। ଗାନ୍ଧୀବାଦୀ ଗ୍ରାମ ସ୍ୱରାଜର ଧାରଣା ଏକ ଗଣରାଷ୍ଟ୍ର ଏବଂ ସଂଘୀୟ ବ୍ୟବସ୍ଥା ଢାଞ୍ଚା ଉପରେ ନିର୍ଭରଶୀଳ। ଏଥିରେ ସମସ୍ତ ପଞ୍ଚାୟତ ରାଜନୈତିକ ଓ ଆର୍ଥିକ ଆତ୍ମନିର୍ଭରଶୀଳ ଓ ସ୍ୱାୟତ୍ତ ରହିବେ। ଗାନ୍ଧୀଙ୍କ ଦଳବିହୀନ ଲୋକତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ଫାର୍ଷ୍ଟ ପଏଣ୍ଟ ରହିଛି, ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ନିର୍ବାଚନ କେବଳ ଗ୍ରାମୀଣ ସ୍ତରରେ ହେବ। ଗ୍ରାମର ମତଦାତା ଗ୍ରାମ ସଭା ଗଠନ କରିବେ। ସହର ଓ ନଗର ସଭାକୁ ନଗର ସଭା କୁହାଯିବ। ଗ୍ରାମ ପଞ୍ଚାୟତର ପ୍ରଶାସନ ଜଣେ ୱାର୍ଡ ଅଧ୍ୟକ୍ଷ ଓ 6 ଜଣ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେବ। ଅଧ୍ୟକ୍ଷ ଜିଲ୍ଲା ପରିଷଦ ସଦସ୍ୟ ରହିବେ ଏବଂ ତାଙ୍କ ପାଖରେ 300 ସଦସ୍ୟ ରହିବ। ପରିଷଦର ଅଧ୍ୟକ୍ଷ ଆପେ ଆପେ ସଂସଦର ସଦସ୍ୟ ହେବେ ଓ ପ୍ରଶାସନିକ ପରିଷଦର 6 ଜଣ ସଦସ୍ୟ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହେବେ। ତାପରେ ରହିଛି, ଚାରି ସ୍ତରୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଙ୍ଗ ଗୁଡ଼ିକ ହେଲା କ'ଣ କ'ଣ ନା ଗ୍ରାମ ଓ ନଗର ପଞ୍ଚାୟତ, ଜିଲ୍ଲା ପରିଷଦ, ରାଜ୍ୟ ବିଧାନସଭା। 4 ନମ୍ବର ଆମର ଆସୁଛି ଜାତୀୟ ବିଧାନମଣ୍ଡଳ ବା ସଂସଦ। ନେକ୍ସଟ ପଏଣ୍ଟ ଆସୁଛି, ରାଜ୍ୟ ବିଧାନସଭା ଏବଂ ଜାତୀୟ ସ୍ତରର ଲୋକସଭା ପାଇଁ କୌଣସି ନିର୍ବାଚନ ହେବ ନାହିଁ। ରାଜ୍ୟ ବିଧାନସଭା ଓ ଲୋକସଭା ଏକ ସ୍ଥାୟୀ ସଂସ୍ଥା ଅଟେ। ଏଗୁଡ଼ିକ କେବେ ଭଙ୍ଗ ହେବ ନାହିଁ। ଏହା ଏକ କ୍ଷମତାର ବିକେନ୍ଦ୍ରୀକରଣ ପଦ୍ଧତି। ପଞ୍ଚାୟତର ସଦସ୍ୟ ଜିଲ୍ଲା ପରିଷଦ, ରାଜ୍ୟ ବିଧାନସଭା ଓ ସଂସଦର ସଦସ୍ୟକୁ ନିର୍ବାଚିତ କରିବେ। ଗଣତନ୍ତ୍ର ଉପରେ ଗାନ୍ଧୀଙ୍କର ଅତୁଟ ବିଶ୍ୱାସ ଥିଲା। ସେ ଗଣତନ୍ତ୍ରକୁ ବାସ୍ତବ ସ୍ୱରାଜ ବୋଲି ମାନୁଥିଲେ। ସ୍ୱରାଜର ସକାରାତ୍ମକ ରୂପ ହିଁ ଗଣତନ୍ତ୍ର ଅଟେ। ଗାନ୍ଧୀ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଭିଡ଼ତନ୍ତ୍ର ବୋଲି କହୁଥିଲେ। ଗାନ୍ଧୀଙ୍କ ମତରେ ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଗ୍ରାମ ଶାସନ ସ୍ତରରେ ସମ୍ଭବ। ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତ୍ୟେକ ପରୋକ୍ଷ ଗଣତନ୍ତ୍ର ରହିବା ଉଚିତ, କାରଣ ଗ୍ରାମ ସ୍ତରରେ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ। ନେକ୍ସଟ ପଏଣ୍ଟ ଆସୁଛି, ଜାତୀୟ ସ୍ତରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅପେକ୍ଷା ପ୍ରତିନିଧିମୂଳକ ଗଣତନ୍ତ୍ର ଅଧିକ ଉପଯୁକ୍ତ, କାରଣ ଜନତା ପ୍ରତ୍ୟକ୍ଷ ରୂପୀ ଶାସନ ନକରି ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଶାସନ କରିବେ। ସମ୍ବିଧାନ ଦ୍ୱାରା ସେମାନଙ୍କୁ କ୍ଷମତା ପ୍ରୟୋଗର ଅଧିକାର ପ୍ରଦାନ କରାଯିବ। ଜନତାଙ୍କ ପ୍ରତି ସେମାନେ ଉତ୍ତରଦାୟୀ ରହିବେ। ଗଣତନ୍ତ୍ର ବାସ୍ତବ ଗୁଣାତ୍ମକ ହେବା ପାଇଁ ଗାନ୍ଧୀ କେତୋଟି ଅନୁକୂଳ ପରିସ୍ଥିତିର ଅବତାରଣା କରିଥିଲେ। ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ଫାର୍ଷ୍ଟ ପଏଣ୍ଟ ଆମର ଆସୁଛି, ଗଣତନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ପବିତ୍ର କରିବାକୁ ପଡ଼ିବ। ନେକ୍ସଟ ଆସୁଛି, ଜନସାଧାରଣ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ଗୁଡ଼ିକୁ ସୁରକ୍ଷା କରିବା ପାଇଁ ସଚେତନ ରହିବା ଆବଶ୍ୟକ। ଥାର୍ଡ ପଏଣ୍ଟ ଆମର ଆସୁଛି, ଗ୍ରୀକ ଦାର୍ଶନିକ ପ୍ଲାଟୋଙ୍କ ଭଳି ଗାନ୍ଧୀ ବିଶ୍ୱାସ କରିଥିଲେ, ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଶାସକ ଗୋଷ୍ଠୀ ସରଳ, ପବିତ୍ର, ସଚରିତ ଓ ନ୍ୟାୟପରାୟଣ ହେବା ବାଞ୍ଛନୀୟ। ନେକ୍ସଟ ପଏଣ୍ଟ ଆମର ଆସୁଛି, ଏ ବ୍ୟବସ୍ଥାରେ ଶାସକ ଓ ପରିଚାଳକମାନେ ଅନୁଭବ କରିବା ଉଚିତ ଯେ ସେମାନେ ଦେଶ ଓ ଜାତିର ସେବକ ଅଟନ୍ତି। ଫିଫ୍ଥ ପଏଣ୍ଟ ଆମର ଆସୁଛି, ବିରୋଧୀ ମତବାଦ ଏ ବ୍ୟବସ୍ଥାରେ ଦେଖାଦିଏ। ତେଣୁ ଏ ପରିପ୍ରେକ୍ଷୀରେ ସହିଷ୍ଣୁତା ଅବଲମ୍ବନ କରିବା ଉଚିତ।
ସୁତରାଂ ଗଣତନ୍ତ୍ରର ନୈତିକ ଭିତ୍ତି ପ୍ରଦାନ କରିଥିଲେ। ନେକ୍ସଟ ପଏଣ୍ଟ ଆସୁଛି, ସେ ଚାହୁଁଥିଲେ ଯେ ଭାରତରେ ପ୍ରକୃତ ଗଣତନ୍ତ୍ରର ପ୍ରବର୍ତ୍ତନ କରାଯାଉ। ତେଣୁ ଏହି ନୀତିରେ ଉପଲବ୍ଧ ପାଇଁ ସେ ଛଅଟି ଅନୁକୂଳ ପରିସ୍ଥିତି ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ସେଗୁଡ଼ିକ ହେଲା ଚରଖା ଜରିଆରେ ସତ୍ୟାଗ୍ରହର ପରିପ୍ରକାଶ, ଗ୍ରାମ୍ୟ ଶିଳ୍ପର ବିକାଶ, ହସ୍ତଶିଳ୍ପ ମାଧ୍ୟମରେ ମୌଳିକ ଶିକ୍ଷା, ଅସ୍ପୃଶ୍ୟତା ନିରାକରଣ, ସାମ୍ପ୍ରଦାୟିକତା ସଦ୍ଭାବ। ନେକ୍ସଟ ଆସୁଛି ଶ୍ରମିକମାନଙ୍କର ଅହିଂସାପୂର୍ଣ୍ଣ ସଂଗଠନ। ନେକ୍ସଟ ପଏଣ୍ଟ ଆସୁଛି, ତାଙ୍କ ପ୍ରଦତ୍ତ ଗଣତନ୍ତ୍ର ରୁଷୋ ଓ ମିଲଙ୍କ ଭଳି ବାସ୍ତବ, ସାର୍ବଜନୀନ ଓ ଗୁଣାତ୍ମକ ଗଣତନ୍ତ୍ର ଅଟେ। ଏ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଗୁଡ଼ିକର ସଂଖ୍ୟା ନିର୍ଦ୍ଧାରଣ ନକରି ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ତାଙ୍କ ଗଣତନ୍ତ୍ରରେ ବିଭିନ୍ନ ସମସ୍ୟାକୁ ସଂଖ୍ୟାଧିକ ଭିତ୍ତିରେ ବିଚାର ନକରି ବିଜ୍ଞତା ଓ ଗୁଣାତ୍ମକ ମାନ ଦୃଷ୍ଟିରୁ ବିଚାର କରାଯାଏ। ସେ ଗଣତନ୍ତ୍ରକୁ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରେ ବିଚାର କରିଥିଲେ। ଏଥିରେ ଯଥେଷ୍ଟ ମୂଲ୍ୟବୋଧର ପରିଚୟ ମିଳେ। ଗାନ୍ଧୀ ସରକାରଙ୍କର ତିନୋଟି ଅଙ୍ଗ ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକାକୁ ସ୍ୱୀକାର କରିଥିଲେ, କିନ୍ତୁ ସେ ଏକ ସଦନୀୟ ବିଧାନମଣ୍ଡଳର ସପକ୍ଷରେ ଥିଲେ। ନେକ୍ସଟ ପଏଣ୍ଟ ଆସୁଛି, ତାଙ୍କ ମତରେ ଭାରତ ଏକ ଗରିବ ଦେଶ। ଦ୍ୱିସଦନୀୟ ବିଧାନମଣ୍ଡଳ ଗଠିତ ହେଲେ ଏହା ଦେଶ ପାଇଁ ଆର୍ଥିକ ବୋଝ ହେବ। ଗାନ୍ଧୀଙ୍କ ମତଦାନ ଓ ନିର୍ବାଚନ ବ୍ୟବସ୍ଥା ପ୍ରାଚୀନ ଭାରତୀୟ ଜୀବନରେ ଆଶ୍ରମ ବ୍ୟବସ୍ଥା ଉପରେ ଆଧାରିତ ଥିଲା। 25ରୁ 50 ବର୍ଷ ବୟସର ବ୍ୟକ୍ତି ଗୃହାଶ୍ରମ ବ୍ୟବସ୍ଥାରେ ସବୁଠାରୁ ସକ୍ରିୟ ଆଶ୍ରମ ବୋଲି ଗାନ୍ଧୀ ମାନିଥିଲେ। ଏମାନେ ଗ୍ରାମ ଶାସନର କ୍ଷମତା ପରିଚାଳନା କରିବା ଉଚିତ ବୋଲି ଗାନ୍ଧୀ କହିଥିଲେ। 50 ବର୍ଷ ବୟସ ଉପରେ ଥିବା ଲୋକ ରାଷ୍ଟ୍ର ପରିଚାଳନା ପାଇଁ ଅକ୍ଷମ ଅଟନ୍ତି। ନେକ୍ସଟ ପଏଣ୍ଟ ରହିଛି, ଏଇଟା ଆପଣଙ୍କର ଶେଷ ପଏଣ୍ଟ ରହିଛି। ତାଙ୍କ ପ୍ରଦତ୍ତ କ୍ଷମତାର ବିକେନ୍ଦ୍ରୀକରଣ ନୀତି ଗଣତନ୍ତ୍ରକୁ ନିମ୍ନ ସ୍ତରରୁ ସୁଦୃଢ଼ କରିବ। ଏହା ଫଳରେ ଏକ ବଳିଷ୍ଠ ଓ ସମ୍ପୂର୍ଣ୍ଣ ସମାଜ ସୃଷ୍ଟି ହୋଇପାରିବ। ଏହା ଲୋକଙ୍କର ଅଭ୍ୟୁଦୟ ଘଟାଇବାରେ ସହାୟକ ହେବ। ତାପରେ ସେ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜେନେରିକ୍ ଇଲେକ୍ଟିଭର ପଲିଟିକାଲ ସାଇନ୍ସର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜେନେରିକ୍ ଇଲେକ୍ଟିଭ କ୍ଲାସ୍ କରିପାରିବେ। ତାପରେ ଯାହା ସବୁ ଆଲୋଚନା ହେଉଛି, ଆପଣମାନେ ନୋଟ୍ କରି ଲେଖନ୍ତୁ। ହିଷ୍ଟ୍ରି ଅନର୍ସ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ହେଉଛି। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ କରିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଏବଂ କାଲି ପ୍ରିଭିୟସ୍ କ୍ଲାସ୍ରେ ଆମର ଇଲେକ୍ଟିଭ କ୍ଲାସ୍ ହେଇଥିଲା, ଆପଣ ଯଦି ଦେଖିନାହାନ୍ତି ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିଦେବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଜେନେରିକ୍ ଇଲେକ୍ଟିଭ କ୍ଲାସ୍ ପଲିଟିକାଲ ସାଇନ୍ସର, +3 first history honours class, competitive ପାଇଁ ଜିକେ କ୍ୱେଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।